ଗୋକର୍ଣ୍ଣିକା ସାହିତ୍ୟ ସମାଜର ନୂତନ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ। ଓଡ଼ିଶାର ପ୍ରମୁଖ ସାହିତ୍ୟ ଅନୁଷ୍ଠାନ ଗୋକର୍ଣ୍ଣିକା ସାହିତ୍ୟ ସମାଜର ଚଳିତ ବର୍ଷ ପାଇଁ ନୂତନ କର୍ମକର୍ତ୍ତା ନିର୍ବାଚନ ରବିବାର ଦିନ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ଡକ୍ଟର ରମାକାନ୍ତ ଜେନା ଅଧ୍ୟକ୍ଷତା କରିଥିଲେ। 2026 ଓ 27 ଆର୍ଥିକ ବର୍ଷ ପାଇଁ ନୂତନ କର୍ମକର୍ତ୍ତା ନିର୍ବାଚିତ ହୋଇଥିଲେ। ସଭାପତି ଭାବରେ ଡକ୍ଟର ଗୌତମ ଜେନା, କାର୍ଯ୍ୟକାରୀ ସଭାପତି ଭାବରେ ସୁନାକର ସାହୁ, ଉପସଭାପତି ଭାବରେ ବିବେକାନନ୍ଦ ରାୟ, ସାଧାରଣ ସମ୍ପାଦକ ଭାବରେ ଡକ୍ଟର ରବୀନ୍ଦ୍ର ବିହାରୀ, ଯୁଗ୍ମ ସମ୍ପାଦକ ଭାବରେ ପ୍ରହ୍ଲାଦ ପଣ୍ଡା ଓ ପ୍ରତାପ ରୁଦ୍ର ପଣ୍ଡା, କୋଷାଧ୍ୟକ୍ଷ ଭାବରେ ପଣ୍ଡିତ ନାରାୟଣ ଶତପଥୀ ନିର୍ବାଚିତ ହୋଇଥିଲେ। ପ୍ରଫେସର ବିଜୟ କୁମାର ଶତପଥୀ, ଡକ୍ଟର ପୁରୁଷୋତ୍ତମ ବିଶ୍ୱାଳ ଉପଦେଷ୍ଟା ଭାବେ ମନୋନୀତ ହୋଇଥିଲେ। ସାହିତ୍ୟ ସମାଜର ଭୂମିକା ଓ ସାଂଗଠନିକ କାର୍ଯ୍ୟ ସମ୍ବନ୍ଧରେ ଅବଗତ କରାଇଥିଲେ। ସମ୍ପାଦକ ଇନ୍ଦୁପ୍ରଭା ସାମଲ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହ ବାର୍ଷିକ ଆୟବ୍ୟୟ ବିବରଣୀ ପ୍ରଦାନ କରିଥିଲେ। କାର୍ଯ୍ୟକାରୀ କମିଟି ସଭ୍ୟ ଭାବେ ବଟକୃଷ୍ଣ ପରିଡ଼ା, ସଂଗ୍ରାମ କେଶରୀ ଜେନା, ଇନ୍ଦୁପ୍ରଭା ସାମଲ, ପଣ୍ଡିତ ବ୍ରଜକିଶୋର ଦାସଙ୍କୁ ନିର୍ବାଚିତ କରାଯାଇଥିଲା। ଏହି ନିର୍ବାଚନ ପ୍ରକ୍ରିୟାକୁ ଡାକ୍ତର ରୁଦ୍ରନାରାୟଣ ପୃଷ୍ଟି ପରିଚାଳନା କରିଥିବା ବେଳେ ହୃଷିକେଶ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।